ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ପୂର୍ବ ପାଠର ଆଲୋଚନା। ପ୍ରଶ୍ନ 9 ନମ୍ବରଟି କରିବା। କ'ଣ ଅଛି ପ୍ରଶ୍ନ? ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 24 ହେଲେ ସଂଖ୍ୟା ତିନୋଟି ଆମେ ନିର୍ଣ୍ଣୟ କରିବା। ତାହେଲେ କେତେ ଦେଲା ନା ତିନୋଟିର ଯୋଗଫଳ କେତେ ଦେଲା ନା ଯୋଗଫଳ ହେଲା 24। ଯୋଗଫଳ 24 ହେଲା। ତାହେଲେ କେତୋଟି ସଂଖ୍ୟା ମାଗିଛି ଆମକୁ? ତିନୋଟି ସଂଖ୍ୟା। ତାହେଲେ କ'ଣ କରିବା ନା 24 ହରଣ 3 କେତେ କରିବା? 3 ଅଷ୍ଟା 24, 8। ଏ ଯେଉଁ 8 ହେଲା, ଇଏ ଯେହେତୁ ତିନୋଟି ସଂଖ୍ୟା ଅଛି, ଇଏ ହେଲା ମଝି ସଂଖ୍ୟା। ମଝି ସଂଖ୍ୟା ହେଲା, ବୁଝିଗଲା? ଯେହେତୁ ମଝି ସଂଖ୍ୟା ଆମେ ପାଇଗଲୁ, ବର୍ତ୍ତମାନ କ'ଣ କରିବା ନା 8ରୁ 1 ବିୟୋଗ କରିଦେବା। 8 ଫେଡ଼ାଣ 1 ହେଲା କେତେ ନା 7 ହେଲା। ତାହେଲେ କ'ଣ କରିବା? ଇଏ ହେଲା ପ୍ରଥମ ସଂଖ୍ୟା, ଏକମ ସଂଖ୍ୟା ହେଲା। ପୁଣି କ'ଣ କରିବା ନା 8ରେ 1 ମିଶାଇ ଦେବା। 8 ଯୁକ୍ତ 1 ହେଲା 9। ଇଏ ହେଲା କ'ଣ ନା ତୃତୀୟ ସଂଖ୍ୟା, ତିନିୟ ସଂଖ୍ୟା। ତାହେଲେ ଅତଏବ ଆମର ହେଇଗଲା ଗଣିତ। ସଂଖ୍ୟା ତିନୋଟି କେତେ? ଆମେ କେତେ ପାଇଛୁ ମଝି ସଂଖ୍ୟା? 8। 8 ରଖିଲେ। ପ୍ରଥମ ସଂଖ୍ୟା କେତେ? 7। ଶେଷ ସଂଖ୍ୟା ବା ତିନିୟ ସଂଖ୍ୟା କେତେ? 9 ହେଲା। ଆମର ଉତ୍ତର ଆମେ ପାଇଲୁ 7, 8, 9 ମିଶାଇ ଦିଅ, ହେବ 24। ଏ ହେଲା ଆମର ଉତ୍ତର। ବୁଝିପାରିଥିବ କିପରି ବାହାର କରାଯାଏ। ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।